ଭାଉଜକୁ ବିବାହ କଲା ନିଜ ଦିଅର। ଆଜିର ସମାଜରେ ଭାଇ ଭାଇର ସମ୍ପର୍କରେ ତିକ୍ତତା ଦେଖାଦେଉଥିବା ବେଳେ ବଡ଼ ଭାଇର ପରଲୋକ ପରେ ଭାଉଜ ମଥାରେ ସିନ୍ଦୁର ପିନ୍ଧାଇ ବେସାହାରା ପରିବାର ମୁହଁରେ ଖୁସି ଆଣିଛନ୍ତି। ଏହି ବିବାହ ପରେ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ଭଳି ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମ୍ଭାରଟଙ୍କା ଗ୍ରାମରେ। ଗ୍ରାମର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ ଦୀର୍ଘ 6 ବର୍ଷ ପୂର୍ବେ ଗ୍ରାମର କାଜଲ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ହସ ଖୁସିର ସଂସାର ଚାଲିଥିବା ବେଳେ ସୁନୀଲ କର୍କଟ ରୋଗରେ ପରଲୋକ ଘଟିଛି। ଦୀର୍ଘ ଦେଢ଼ ବର୍ଷ ହେବ କାଜଲଙ୍କ ସ୍ୱାମୀଙ୍କ ପରଲୋକ ପରେ ତିନୋଟି ଛୁଆଙ୍କୁ ନେଇ ଏକାକୀ ଜୀବନ ବିତାଉଥିବା ବେଳେ ବାପା ମାଙ୍କୁ ବୁଝାସୁଝା ପରେ ସାନ ପୁଅ ଅନିଲ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଭାଉଜଙ୍କ ମଥାରେ ସିନ୍ଦୁର ପିନ୍ଧାଇ ନିଜର କରିଛନ୍ତି ଭାଉଜକୁ।
ବିଭାଗର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର, ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ସେ କୁମାର ଟଙ୍କା, ସେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ, ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ, 5 ବର୍ଷ ଭିତରେ ସେ ମରିଗଲେ, ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ସେମାନେ ଦେଇଥିଲେ, ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା' ସମସ୍ତଙ୍କୁ ବୁଝେଇଲେ ଯେ ତୁମେ ବାହା ହେଇପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜୁଳା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା କଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏସବୁ ବିଷୟ ଗ୍ରହଣ କରିଥିବାରୁ।
ବର୍ଷ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ, ରୀତିନୀତି ଅନୁସାରେ ସମ୍ପାଦନ ହୁଏ।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରୁଛୁ, ବାହାଘର ହେଇଯାଉ। ଆଉ କ'ଣ, ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।